କରୋନା ମହାମାରୀକୁ ନେଇ ଆଜକୁ ଦୀର୍ଘ 5 ମାସ ହେଲାଣି ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଛି। ଟ୍ରେନ୍ ବାତିଲ ହେବା ପରେ ବିଭିନ୍ନ ଟ୍ରେନ୍ର ଏସି ବଗିରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏବେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। କରୋନା ମାଡ଼ରେ ଏହି ଶ୍ରମିକମାନଙ୍କ ଘରେ ଚୁଲି ଜଳିବା ମଧ୍ୟ କଷ୍ଟ ହୋଇପଡ଼ୁଛି। କାମଧନ୍ଦା ନଥିବାରୁ କର୍ମଚାରୀମାନେ ନିଜ ପରିବାର ଚଳାଇବା ଲାଗି ମଧ୍ୟ ସେମାନଙ୍କ ପକ୍ଷେ କାଠିକର ପାଠ ହେଉଛି। ଉପରିସ୍ଥ ଅଧିକାରୀଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଟ୍ରେନ୍ରେ ବିଭିନ୍ନ କାର୍ଯ୍ୟ କରୁଥିବା ଅନବୋର୍ଡ ହାଉସ୍ କିପିଂ ସର୍ଭିସେସ୍ ଓ ଏସି କୋଚ୍ ଆଟେଣ୍ଡାଣ୍ଟ ନାମକ ଠିକା ସଂସ୍ଥା ଅଧୀନରେ ପ୍ରାୟ 30 ଜଣ ଶ୍ରମିକ କାର୍ଯ୍ୟ କରନ୍ତି। ମାତ୍ର କରୋନା ମହାମାରୀକୁ ନେଇ ଗତ ମାର୍ଚ୍ଚ ମାସରୁ ଟ୍ରେନ୍ ବାତିଲ ହୋଇଥିବାରୁ ଏହି ଶ୍ରମିକମାନଙ୍କ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇଛି। କାମ ବନ୍ଦ ଥିବାରୁ ସେମାନେ ଦରମା ମଧ୍ୟ ପାଉନାହାନ୍ତି। ବର୍ତ୍ତମାନ କେବଳ ଇଣ୍ଟରସିଟି ଟ୍ରେନ୍ ଚଳାଚଳ କରୁଥିବା ବେଳେ ସେଥିରେ ହେଉଥିବା ପ୍ୟାସେଞ୍ଜରଙ୍କ ଅନୁସାରେ ଶ୍ରମିକମାନଙ୍କୁ ଡ୍ୟୁଟି ମିଳୁଛି। ଫଳରେ ଅଧିକାଂଶ ଶ୍ରମିକ କାମ ପାଉନଥିବାରୁ ସେମାନଙ୍କୁ ଠିକା ସଂସ୍ଥା ପକ୍ଷରୁ ଦରମା ମଧ୍ୟ ମିଳୁନି। ଏନେଇ ଶ୍ରମିକମାନେ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ ସମେତ ରେଳ ବିଭାଗର ଉଚ୍ଚ ଅଧିକାରୀଙ୍କ ନିକଟରେ ଗୁହାରି କରି ଆସୁଛନ୍ତି। ହେଲେ ସେହି ଶ୍ରମିକମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ଫଳରେ ଏହି ଶ୍ରମିକମାନେ ଏବେ ବହୁ ସମସ୍ୟା ଭିତରେ ଗତି କରୁଛନ୍ତି। କରୋନା ମହାମାରୀକୁ ନେଇ କୌଣସି ଘରୋଇ କମ୍ପାନୀ ଶ୍ରମିକମାନଙ୍କ ଦରମା ବନ୍ଦ କିମ୍ବା ଛଟେଇ କରିପାରିବେ ନାହିଁ ବୋଲି ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ମାତ୍ର ଖୋଦ୍ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଥିବା ରେଳ ବିଭାଗର ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ କାମ ବନ୍ଦ ତ ସେମାନଙ୍କ ଦରମା ମଧ୍ୟ ବନ୍ଦ।
ରତ୍ନାକର ସ୍ୱାଇଁ, ଆମର ରାଉରକେଲା ଷ୍ଟେସନର OBHS ଆଉ SCCର ସୁପରଭାଇଜର ଅଛି। ରନିଂ ଗାଡ଼ି ଆମର ଚାଲିଛି ରାଉରକେଲା ଇଣ୍ଟରସିଟି ଭୁବନେଶ୍ୱର। ସେ ବର୍ତ୍ତମାନ ଆମର 4 ମାସ ହେଲା, ପ୍ରାୟ ମାର୍ଚ୍ଚ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଗାଡ଼ି ବନ୍ଦ ଅଛି। ପିଲାମାନେ ଘରେ ବସିଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲା 70% ଦେବା ପାଇଁ, ସେମାନେ ସେ ତା'ର କୌଣସି ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ପିଲାମାନେ ଏଇଟା ଦାବି କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛି 70% ମିଳିବାର, ହୁଏତ ସେମାନେ ସେ 70% ପାଇପାରିଲେ ସେମାନେ ଖୁସି ହୁଅନ୍ତେ ଏବଂ ଆଗକୁ ତ ପୁଣି ସେଇ ପିଲାମାନେ ହିଁ କାମ କରିବେ। ଏଇ ଗାଡ଼ିରେ ଘରେ ବସିକି ରହିଛନ୍ତି। ଗାଡ଼ି ଯେହେତୁ ବନ୍ଦ ଅଛି, ସେମାନେ ଅଲଗା କେଉଁଠି ବି କାମ କରିପାରୁନାହାନ୍ତି ଆଉ ସେମାନେ ବର୍ତ୍ତମାନ ବହୁତ ଭୋକ ଉପାସରେ ରହିଛନ୍ତି। କମ୍ପାନୀ ପକ୍ଷରୁ ତ କମ୍ପାନୀକି କହିଲା ବେଳକୁ କମ୍ପାନୀ କହୁଛନ୍ତି ଯେ ବର୍ତ୍ତମାନ ଆମକୁ ଯେଉଁ ଗାଇଡ଼ଲାଇନ୍ ଆସିବା କଥା, ରେଲୱେ ଯେଉଁଟା ଡିକ୍ଲେୟାର କରିଛି, ସେ ପଇସାଟା ଆମ କତିକି ଆସିନି, ତ ଆମେ କେଉଁଠୁ ଆଣିଦେବୁ?
ମୋ ନାଁ ସତୀଶ ସାଗର, ରାଉରକେଲା ରେଲୱେ କଲୋନୀ। ମୁଁ ରାଉରକେଲା ରେଲୱେ ଷ୍ଟେସନରୁ ଟ୍ରେନରେ ଡ୍ୟୁଟି କରୁଛି। ଅନବୋର୍ଡ଼ ହାଉସ୍ କିପିଂ ସର୍ଭିସର ମୁଁ ସୁପରଭାଇଜର। ଆଉ ସାର୍, ଆମେ ଯେଉଁ 22 ମାର୍ଚ୍ଚରୁ ଯେଉଁ ଟ୍ରେନ୍ ବନ୍ଦ ଅଛି, ଆମେ ଟୋଟାଲି ଘରେ ଅଛୁ। ଆଉ ଯେମିତି ସରକାର କହିଥିଲେ କି ଯେଉଁମାନେ ଟ୍ରେନ୍ ବନ୍ଦ ଅଛି ସେମାନେ 70% ପାଇବେ, କିନ୍ତୁ ଆମେ 30ଟା ପିଲା ସାର୍ ଆମେ ଏବେ ଅଛନ୍ତି ଘରେ। ଆମକୁ କୌଣସି ସହଯୋଗ କାହା ସାଙ୍ଗରେ ମିଳିଲା ନାହିଁ। ଆମେ ଯେତେବେଳେ CNW office ଯାଉଛୁ, କହୁଛୁ, ପଚାରୁଛୁ, ସେମାନେ କହୁଛନ୍ତି ଆପଣ ମାଲିକ ଠାରୁ ବୁଝନ୍ତୁ। ମାଲିକ ପାଖକୁ ଗଲେ ମାଲିକ କହୁଛନ୍ତି ଆପଣ ଯାଇକି ସିନିୟର DMରେ ବୁଝନ୍ତୁ। ସାର୍, ଏବେ ଗାଡ଼ି ତ ବନ୍ଦ ଅଛି, ଆମେ ସିନିୟର DM ପାଖକୁ ଯିବୁ ତ ଯିବୁ କେମିତି? ଦାବି ଏଇଟା ରହିଛି ସାର୍, ଯେଉଁ ଆମେ ବସୁଛୁ ଏତେ ଦିନ ଭାଇ, ଆମକୁ ଯେଉଁ 70% ପଇସା ଦେବା କଥା, ଇତେ ହାଫ୍ ପେମେଣ୍ଟ ଦେଲେ ସାର୍ ଆମେ ଆଡ଼ଜଷ୍ଟ କରିକି ଚଳିବୁ, ପରିବାର ଛୁଆ ନେଇକି ଚାଲିବୁ ନା। ଆଉ ଏମାନେ ଟୋଟାଲ୍ ଆମକୁ କିଛି ଦେଉନାହାନ୍ତି, କିଛି ସହଯୋଗ କରୁନାହାନ୍ତି, ତ ଆମେ ଚଳିବୁ କେମିତି ସାର୍? ଆସିକି ବସିବୁ, ଧାରଣା ଦେବୁ, ରୋଡ଼ରେ ଠିଆ ହେବୁ। ଆଗାମୀ ଦିନରେ ସାର୍ ଆନ୍ଦୋଳନ କରିବୁ ସାର୍।
ଏହି ଶ୍ରମିକମାନଙ୍କ ସମସ୍ୟା ପ୍ରତି ଠିକା ସଂସ୍ଥା କର୍ତ୍ତୃପକ୍ଷ ଧ୍ୟାନ ଦେବା ସହ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।